For any conic, PS upon PM equal to E. ଏଇଟା ହେଲା ଯେକୌଣସି କୋନିକ୍ ପାଇଁ କଥା, where P is the locus of the conic, S is the focus, PM is the perpendicular distance of the point P from the directrix. ଏଇଠି ଏଇ ଯେଉଁ E ର ବିଭିନ୍ନ ମୂଲ୍ୟ ଅଛି, ସେଇ ଅନୁସାରେ କୋନିକ୍ ନିର୍ଦ୍ଧାରଣ ହେଇଛି। When ଅଧଘଣ୍ଟା ଉପରେ ହେଲା, ଆମେ ଆଉ 5 ମିନିଟ୍ ପଢ଼ିବା, ବେଶୀ ସମୟ ପଢ଼ିବାନି, ଆଗ କ୍ଲାସ୍ରେ ପଢ଼ିବା। When E equal to 0, the conic is circle. Conic is circle. କ'ଣ କରିବା ବେଟା? ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା, when E equal to infinity, the conic is a pair of straight line. ଏଇଟା ଡିଜେନେରେଟ୍ କୋନିକ୍ ବୋଲି କହୁଛେ, ଏଇଟାକୁ ଜାଣିଥିବ, ମନେ ରଖିଥିବ। ଡିଜେନେରେଟ୍ କୋନିକ୍, ଏ ସାର୍କଲଟା ନନ୍ ଡିଜେନେରେଟ୍। ଆଙ୍କ ଦୁଇ ଜଣ ବିଷୟରେ ଆମେ ପଢ଼ି ସାରିଛନ୍ତି। ଏଇ ତୃତୀୟ କତିରୁ ଯେଉଁମାନେ ତାଙ୍କରି ବିଷୟରେ ଆମେ ପଢ଼ିବା। When e equal to 1, the conic is a parabola. Conic is a parabola. ଯେତେବେଳେ ଇଟା ଲେସ୍ ଦେନ୍ 1, କ'ଣ ବି ହେଇପାରେ, conic is an ellipse. When e greater than 1, conic is hyperbola. Is a hyperbola. Particular ଗୋଟେ ଅଛି, ଯେତେବେଳେ ଇଟା √2 ହେବ, ସେ ଗ୍ରେଟର ଦେନ୍ 1 କ୍ୟାଟେଗୋରୀରେ ଯାଉଛି, ସେତେବେଳେ ପର୍ଟିକୁଲାର ହାଇପରବୋଲାଟାକୁ ଆମେ କହୁଛେ rectangular hyperbola. Conic is a rectangular hyperbola. ବୁଝିହେଲା କି ବନ୍ଧୁଗଣ? ଏୟା
ପାରାବୋଲାର ଏ ରହିନି ବୋଧେ।
ପାରାବୋଲାର ଗୋଟେ ପର୍ଟିକୁଲାର କେସ୍।
ହାଇପରବୋଲା ନା ହାଇପରାବୋଲା କ'ଣ?
ଠିକ୍ ଅଛି
ହଁ, ମୁଁ ଭାବିଲି ହାଇପରାବୋଲା।
ନା? ଆରେ ଏ କହୁଛନ୍ତି ଆପଣ ଏଠି ନା? ସଇଲା, କ୍ଲିଅର ହେଲା କି ବାବୁ? ଯେତେବେଳେ ଇସେଣ୍ଟ୍ରିସିଟିଟା, ସେ ଇସେଣ୍ଟ୍ରିସିଟିଟା ଯେତେବେଳେ ଜିରୋ, କୋନିକଟାକୁ ସାର୍କଲ କହୁଛେ। ଯେତେବେଳେ ଇସେଣ୍ଟ୍ରିସିଟି ଇନଫିନିଟି, ସେତେବେଳେ ପେୟାର ଅଫ୍ ଷ୍ଟ୍ରେଟ୍ ଲାଇନ୍, ବା ଯେଉଁ କୋନିକ୍ର ଇସେଣ୍ଟ୍ରିସିଟି ଇନଫିନିଟି, ସେ ଡିଜେନେରେଟ୍ କୋନିକ୍ ହେବ ସେ, ଏବଂ ତାକୁ ପେୟାର ଅଫ୍ ଷ୍ଟ୍ରେଟ୍ ଲାଇନ୍ କହିବା। ତା କଥା ଛାଡ଼ିଦିଅ, ସାର୍କଲ କଥା ବି ଛାଡ଼। ଆମର ଇସେଣ୍ଟ୍ରିସିଟିଟା 1 ମାନେ PS by PM equal to 1, PS by PM less than 1, PS by PM greater than 1, PS by PM equal to √2। ଏଇସବୁ ଭ୍ୟାଲୁ ରହିଲେ ଏଇଆ ଏଇଆ ହେବ, ମନେ ରଖିବାକୁ ପଡ଼ିବ ଏ କଥାଟା। ଏବଂ ତୁମକୁ ଗୋଟେ ମନେକର ଫୋକସ୍ ଦେଇଥିବ, ଡାଇରେକ୍ଟ୍ରିକ୍ସ ଦେଇଥିବ, ଗୋଟେ କୋନିକ୍ର ଇକ୍ୱେସନ୍ ବାହାର କରିବାକୁ କହିବ। ମନେକର ଗୋଟେ କରିଦେଉଛି, ଫୋକସ୍ ଡାଇରେକ୍ଟ୍ରିକ୍ସ ପ୍ରପର୍ଟି ଏଇଟାକୁ କହୁଛେ। PS by PM equal to E, ଇଏ ହେଲା ଫୋକସ୍ ଡାଇରେକ୍ଟ୍ରିକ୍ସ ପ୍ରପର୍ଟି। ଗୋଟେ ଏକ୍ଜାମ୍ପଲ୍ ଆମେ କରିଦେବା ଏଇଟା using focus directrix property. Focus directrix property ବା ଫୋକସ୍ ଦେବ ଏଇଟା। ହଁ, କ'ଣ ହେଲା ବେଟା? ଖାଲି ଗୋଟେ ଅଙ୍କ କରିକି ଆମେ ରେକ୍ଟାଙ୍ଗୁଲାର ହାଇପରାବୋଲା ଯାହାର ଇସେଣ୍ଟ୍ରିସିଟି √2। ହଁ, ସେଇଟା କୋନ୍ଟା ଗୋଟେ ହାଇପରାବୋଲା କାଟିବ ଆଉ ତା ମଧ୍ୟରୁ ମିଳିବ। ସେ ରେକ୍ଟାଙ୍ଗୁଲାର ହାଇପରାବୋଲାର ଚିତ୍ରଟା ଏଇଭଳିଆ, ସେ ସମାନ, ସେ ଦୁଇଟା ପିସ୍ ସମାନ। ଏଇ ପରା ଖଣ୍ଡେ କାଟିଛି, ଏଇ ଦେଖୁନୁ, ଏଇ ବି ସେଇ ଏକା, ଏଇଟା ନୁହେଁ କି? କିନ୍ତୁ ଏଇ ଦୁଇ ଜଣ ଯାକ ପୁରା ସମାନ। ଏଇଟା ଆଉ ରେକ୍ଟାଙ୍ଗୁଲାର ହାଇପରାବୋଲା, ଏଇଟା ଗୋଟେ ଚିତ୍ର, ଏଇଟା ଗୋଟେ ଚିତ୍ର। ଆମେ ସେଥିରେ ଯିବା ପଛର ସେଇଠି କଥାକୁ ଯିବା। ମୁଁ ଗୋଟେ ଖାଲି ପ୍ରୋବ୍ଲେମ୍ କରିଦିଏ, ଆଗ କ୍ଲାସ୍ରେ ଆଉ ପଢ଼ିବା ସେ ଜିନିଷ। ଗୋଟେ ତୁମକୁ ଦେଇଦେଇଥିବ, find the equation of the conic, find the equation of the conic with focus at 1 1 ମନେକର and directrix X plus y plus 1 equal to 0 ମନେ। ତାହେଲେ ଆମକୁ ଏଇ ଲାଇନ୍ଟା ଦେଇଦେଲା, ଏ ଲାଇନ୍ ହେଲା x plus y plus 1 equal to 0। ମାନେ ଡାଇଗ୍ରାମ is not necessary ତୁମକୁ, for your clear understanding I just draw the schematic diagram. ମନେକର let the P is the locus. କ'ଣ ହେଲା ରେ? ଏସ୍ ହେଲା 1 1। ଏଠି ଫୋକସ୍ ଦେଇଦେଇଛି, ଆମକୁ ବାହାର କରିବାକୁ ପଡ଼ିବ। ପି ଏସ୍ ଦୂରତା ବାହାର କରିବା, ଏ ପରପେଣ୍ଡିକୁଲାର ଦୂରତା ଦୁଇ ଜଣଙ୍କୁ। ହଁ, ଆଉ ଗୋଟେ ଦେବ, ମନେକର ଇସେଣ୍ଟ୍ରିସିଟି ଦେଇଦେଲା, ଇସେଣ୍ଟ୍ରିସିଟି ହେଉଛି ମନେକର ଦେଇଦେଲା ହେଉଛି ସେଇ 1 ହଉ ହେଲା କି 2 ଦେଇଦେବ, ଯାହା ନେଉଛ ନିଅ, ଗୋଟେ ଦେଇଦେବ ୱିଥ୍ ଇସେଣ୍ଟ୍ରିସିଟି 2। ତାହେଲେ ଏ ତିନିଟା ଜିନିଷ ଦେଇଥିଲେ, ଫୋକସ୍ ଦେଇଥିବ, ଡାଇରେକ୍ଟ୍ରିସ୍ ଦେଇଥିବ, ଇସେଣ୍ଟ୍ରିସିଟିର ମୂଲ୍ୟ ଦେଇଥିବ, ସେତେବେଳେ you have to use
Suchindra.
this property. ତାହେଲେ PS equal to EPM implies PS ର square equal to E square PM square. ଏଇ ଇକ୍ୱେସନ୍ରେ ବସେଇଦେବା। PS square means P ବିନ୍ଦୁ ଆମକୁ XY ଦେଇଛି, S ଦେଇଦେଇଛି ଏଇଟା, ତାର ସ୍କୋୟାର ମାନେ x minus 1 ର square plus y minus 1 ର ସ୍କୋୟାର ଇକ୍ୱାଲ୍ ଟୁ ଏଇଟା PS square ହେଲା, E square, E square, E ହେଉଛି 2, E square ହେଲା 4 ଇଣ୍ଟୁ PM ର ସ୍କୋୟାର। PM ଦୂରତାଟା ବାହାର କରିବା ପଏଣ୍ଟ XY ରୁ ଆ ପ୍ରତି ପରପେଣ୍ଡିକୁଲାର ଡିଷ୍ଟାନ୍ସ କ'ଣ ହେବ ନା x plus y plus 1 upon 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ର ରୁଟ୍ ଓଭରର ମଡୁଲସ୍। ଏଇଟା ହେଉଛି PM, ତାର ସ୍କୋୟାର ହେଲା ଏଇଟା। ଏବେ ତୁମେ ଜଷ୍ଟ ସିମ୍ପ୍ଲିଫାଏ କରିବ, ଇକ୍ୱେସନ୍ ସଲ୍ଭ କରିକି କାଢ଼ିଦେବ। ଆକୁ ସିମ୍ପ୍ଲିଫାଏ କରିବ, ଏପଟରେ ସ୍କୋୟାର ଫିଟେଇବ, ଏଇଟା ତ ଖାଲି ହେଇଯିବ 2, ସେ 2କୁ ଏପଟରେ ଏଇଠି କଟେଇଦେବ, 2 ହେବ। ତାପରେ ସ୍କୋୟାର ଫିଟେଇକି ମଲ୍ଟିପ୍ଲାଏ କରିକି ଗୋଟେ ସାଇଡ଼୍କି ନେଇକି ସିମ୍ପ୍ଲିଫାଏ କରିକି ରାଇଟ୍ ସାଇଡ଼୍ଟା 0 କରି ସବୁ ଗୋଟେ ସାଇଡ଼୍କୁ ନେଇ ଆସିକି ଯେଉଁ ଇକ୍ୱେସନ୍ଟା ପାଇବ, that is the equation of the conic. କାଢ଼ିପାରିବ ନା? ନା ମୁଁ କାଢ଼ିବି? ଦେଖ, ତମେ କାଢ଼ିପାରୁଛ ନା? ନା ମୁଁ କାଢ଼ିବି ବାବୁ? ହଁ, କାଢ଼ ଶୀଘ୍ର, କାଢ଼ିକି ମୋତେ ଶୀଘ୍ର କୁହ, ଯିଏ ଶୀଘ୍ର କହିବ ହେବ। ହଁ
ଏଇଟା ୱାଇ ଲେଖା ହେଇଛି ନା ଫୋର୍?
ଆଜ୍ଞା, ହଁ, ଏଇଟା 4, 4ଟା ଏଇଠି କଟେଇଦେବା, ଇକ୍ୱାଲ୍ ଟୁ ଏଇଠି କଟିଗଲା, ସ୍କୋୟାର ହେଲେ ଏଇଟା 2, ସେ 2 ଆ ସାଙ୍ଗରେ କଟିଗଲେ 2 ରହିଲା, 2 ରହିକି x plus y plus 1 ର ସ୍କୋୟାର ଯେ x square plus y square plus 1 plus 2xy plus 2x plus 2y ଏତିକି ହେଲା।
ଏ ଫୋର୍ ବୋଧେ।
ସବୁ ଗୋଟେ ପଟିକି ଆଣିକି ଜିରୋ କର, ଜିରୋ କରିକି ଇକ୍ୱେସନ୍ଟା ମୋତେ କୁହ, ଫାଇନାଲ୍ ଲାଷ୍ଟ ଇକ୍ୱେସନ୍। ଏଠି 2x ସ୍କୋୟାରରୁ ଏକ୍ସ ସ୍କୋୟାର ଚାଲିଗଲା, ରହିଲା ଆଉ ଏକ୍ସ ସ୍କୋୟାର। ଏଠି 2y ସ୍କୋୟାରରୁ ୱାଇ ସ୍କୋୟାର ଚାଲିଗଲା। କ'ଣ ଜାଣିପାରିଲନି କିରେ? ଉପର ପାର୍ଟଟା ଦେଖାଯାଉନି। ତମେ ସରଳ କରିଦିଅ ଏଇ ଇକ୍ୱେସନ୍ଟାକୁ, ଏଇ ଇକ୍ୱେସନ୍ଟା ସଲ୍ଭ କରିଦିଅ, ଜଣେ ଦେଖିପାରିବ। 2x square, ଏ ଏକ୍ସ ସ୍କୋୟାର ଗଲା, ରହିଲା ଏକ୍ସ ସ୍କୋୟାର। ଏ 2y ସ୍କୋୟାରରୁ ୱାଇ ସ୍କୋୟାର ଗଲା, ରହିଲା ୱାଇ ସ୍କୋୟାର। ଏଠି ଅଛି 4xy, ଏଟା ରହିବ, ମୋଟେ ଏପଟରେ ଏକ୍ସ ୱାଇ ପଦ ନାହିଁ, 4xy ରହିଲା। ଆଚ୍ଛା, ଏଠି ଅଛି 4x, ଇଏ ଆସିଲା 2x, 6x। ଏଠି ଅଛି 4y, ଇଏ ଆସିଲା 2y, 6y। ଏପଟରେ ଅଛି 2, ଏପଟରେ ଅଛି 2, କଟିଗଲା, ଏତିକି ଇକ୍ୱାଲ୍ ଟୁ 0। ଇଏ ହେଲା ଇକ୍ୱେସନ୍ ଅଫ୍ the conic. ତାହେଲେ ତୁମେ ଏ କୋନିକ୍ର ଇକ୍ୱେସନ୍ଟା ଯେଉଁ ଜାଣିଲଣି, ସେ ଇକ୍ୱେସନ୍ କଟିଯାଉଛି ନା ସାର୍ ଲିଙ୍କ ନା ଆଉ 10 ମିନିଟ୍ ପରେ ହେବ?
କିଛି ଚାଲିଛି ତ।
ହଉ, ଆଚ୍ଛା, ଲକ୍ଷ୍ୟ କର ବାବୁ, ଏ ଇକ୍ୱେସନ୍ଟା ଦେଖା ହେଉଛି ନା ତୁମକୁ?
କାଲି ବା କରିଦେଇଥିଲି।
ଏଇଭଳିଆ ଫର୍ମରେ ଦେଖିଲ ଯେ ଇକ୍ୱେସନ୍ର ଫର୍ମଟା ଏଇଭଳି ଅଛି କି ନାହିଁ ଦେଖ। X square plus 2hxy plus by square plus 2gx plus 2fy plus c equal to 0। ଏ ଯେଉଁ non homogeneous second degree equation ଆମେ ନେଇଥିଲେ, ସେଇଭଳିଆ ଗୋଟେ ଫର୍ମରେ ଆସିବ ଗୋଟେ କୋନିକ୍ର ଇକ୍ୱେସନ୍। ଏଇଟା ହେଉଛି father equation of coordinate geometry.
ଏଇଟା ହେଉଛି ଫାଦର ଇକ୍ୱେସନ୍। ଆ ଦେହରୁ ସମସ୍ତେ ଆସିଛନ୍ତି। ଆ ଦେହରୁ ସାର୍କଲ୍ ଆସିଥିଲା, ଆ ଦେହରୁ ପେୟାର ଅଫ୍ ଷ୍ଟ୍ରେଟ୍ ଲାଇନ୍ ଆସିଥିଲା, ଆ ଦେହରୁ ପାରାବୋଲା ବି ଆସିବ, ଆ ଦେହରୁ ହାଇପରାବୋଲା ଆସିବ, ଆ ଦେହରୁ ଏଲିପ୍ସ ଆସିବ, ସମସ୍ତେ ଆସିବେ, ରେକ୍ଟାଙ୍ଗୁଲାର ହାଇପରାବୋଲା ଆସିବ। ଏଇଟା କେତେବେଳେ କେଉଁ କଣ୍ଡିସନରେ ଦେବ, ଆମେ ସେଇଟାକୁ ଲେଖିଦେବା ଆଇଡେଣ୍ଟିଫିକେସନ୍ ଅଫ୍ କୋନିକ୍। ସେଇ ପାର୍ଟଟାକୁ ସାରି ଦେଇକି ରଖିଦେବା। ଏଇ ଲେଖିଦେବା ଦ ଇକ୍ୱେସନ୍, ହେଡ଼ିଂ ଦେଇଦିଅ the identification of conic. The equation ଏତିକି ୱିଥ୍ ଆମେ ତାର ଡେଲ୍ଟା ବୋଲି ବାହାର କରିଥିଲେ, ମନେ ପଡ଼ୁଥିବ ତୁମକୁ। A handicapped girl having beautiful face
Goes to school.
goes for cinema ବା କଲେଜ। ଏଇଟା ଯେ BC plus 2 FGH minus F square minus BG square minus CH square। ଏଇଟା ଆମେ ବାହାର କରିଥିଲେ। ଏଇ ଡିଟରମିନାଣ୍ଟ ବା ଏଇ ଡିସ୍କ୍ରିମିନାଣ୍ଟଟା, ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଡିସ୍କ୍ରିମିନାଣ୍ଟ ଏଇଟା ପ୍ରଭେଦକ ବା ତାକୁ ଆମେ ଡେଲ୍ଟା ବୋଲି କହୁଥିଲେ। ଏଇଟା ଯେତେବେଳେ ଜିରୋ ହେଉଥିଲା, ଆମର ଏ ପେୟାର ଅଫ୍ ଷ୍ଟ୍ରେଟ୍ ଲାଇନ୍ ଦେଉଥିଲା। ତେଣୁ ଆମେ ଯିବା ଏଇଟା ଉପରେ ବିଭିନ୍ନ କଣ୍ଡିସନ୍ ଯେ ଏକ number, if delta equal to 0 implies the given equation is a the given equation ମାନେ ବାବୁ ଏଇଟା ଏଇ ଯେଉଁ x square plus 2hxy plus by square plus 2gx plus 2fy plus c equal to 0 represents is ବା the given equation represents କ'ଣ ବାବୁ ରିପ୍ରେଜେଣ୍ଟ କରିବ ନା degenerate conic, represents a degenerate conic। ଏଇଟା ଗୋଟେ degenerate conic, pair of straight line ହେଇପାରେ ବା ଆଉ କ'ଣ ବି ହେଇପାରେ, ସେଟା ଅଲଗା କଥାକୁ ଆମେ ଯିବା। ତେଣୁ ଆମେ ଲେଖିବା ଡେଲ୍ଟା ଯେତେବେଳେ ଜିରୋ, ଆମର ଏଇଗୁଡ଼ା ଏଇଟା ହେଇଯିବ ଗୋଟେ ଡିଜେନେରେଟ୍ କୋନିକ୍ ହେଇଯିବ। ତାପରେ ସେକେଣ୍ଡ କେସ୍କୁ ଆସିବା ଯେ if delta not equal to 0, ଏଇ କେସ୍ରେ ଏ ବି ସି କରିକି ମୁଁ ଲେଖିଦେଉଛି ବା 1 2 କରିକି ଲେଖିଦେଉଛି। ଏଥିରେ ଆମର ଯଦି delta not equal to 0, a equal to b ଏବଂ h equal to 0, ତାହେଲେ the equation is a circle। ଏଇ କଣ୍ଡିସନ୍ ଆମେ ଜାଣିଥିଲେ ଡେଲ୍ଟା ଜିରୋ ହେବ ନାହିଁ, ଏ ଇକ୍ୱାଲ୍ ଟୁ ବି ହେଉଥିବ, ଏଚ୍ ଇକ୍ୱାଲ୍ ଟୁ ଜିରୋ ହେଉଥିବ, ସେତେବେଳେ ଏଇ ଇକ୍ୱେସନ୍ଟା ସାର୍କଲ୍ ହେଉଥିଲା। ଆମେ ତା ବିଷୟରେ ପଢ଼ି ସାରିଛନ୍ତି, ମନେ ଯଦି ପଡ଼ୁଥିବ ଦେଖ। ଦ୍ୱିତୀୟ, ଯେତେବେଳେ ସେଇ delta not equal to 0, A delta not equal to 0 ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଡେଲ୍ଟା not equal to 0, ତୁମର h square equal to a b। ଏଇ କଣ୍ଡିସନରେ ଏଠି ଏ ଆଉ ବି not necessary condition ଏଠି, କିନ୍ତୁ h square equal to a b ହେଉଥିବ ସେଇ ଇକ୍ୱେସନ୍ରେ, ସେଇ କଣ୍ଡିସନରେ ଏଇଟା ହେବ ସାର୍କଲ୍ ନା ସରି ପାରାବୋଲା। ସେ ଇକ୍ୱେସନ୍ଟା ଗୋଟେ ପାରାବୋଲା ରିପ୍ରେଜେଣ୍ଟ କରିବ। ତୃତୀୟ, ଯେତେବେଳେ ଏଚ୍ ସ୍କୋୟାରଟା ତୁମର ଲେସ୍ ଦେନ୍ ଏ ବି ହେବ, ସେଇ କଣ୍ଡିସନରେ ଇକ୍ୱେସନ୍ଟା ହେବ ଏଲିପ୍ସ। ଚତୁର୍ଥ କଣ୍ଡିସନ୍, ଯେତେବେଳେ h square greater than a b, ସେତେବେଳେ ହାଇପରାବୋଲା। ତାପରେ 5 ନମ୍ବରରେ ଆସିବା। ଏଇଠି ମୁଁ ଲେଖିଦେଉଛି, ଦେଖାଯାଉଛି ନା?
ଦେଖାଯାଉଛି।
ସେଇ h square greater than a b and a plus b equal to 0, ସେଇ କଣ୍ଡିସନରେ ଏଇଟା ହେବ ରେକ୍ଟାଙ୍ଗୁଲାର ହାଇପରାବୋଲା, ରେକ୍ଟାଙ୍ଗୁଲାର ହାଇପରାବୋଲା। ଏଇଆ କଥା। ଆଉ ତାହେଲେ ତୁମକୁ ଏଇଭଳି ଗୋଟେ କର୍ଭ ଦେବ, ଏଇଭଳି ଗୋଟେ ଇକ୍ୱେସନ୍ ଦେଇଥିବ। ଦେଇସାରିଲା ପରେ ତୁମେ ପ୍ରଥମେ ତାର ଡେଲ୍ଟା ବାହାର କରିବ, ଦେଖିବ ଡେଲ୍ଟା ଜିରୋ ନୁହଁ। ତାପରେ ବାହାର କରିବ h square equal to a b ହେଉଛି କି h square less than a b ହେଉଛି କି h square greater than a b ହେଉଛି କି h square greater than a b, a plus b equal to 0 ହେଉଛି। ସେତେବେଳେ କୋନିକଟା କ'ଣ ହେବ? ତୁମକୁ ଗୋଟେ ପ୍ରୋବ୍ଲେମ୍ ଦେଉଛେ, କରିକି ମୋତେ କୁହ ଦେଖିବା। ଏବେ କ୍ୱେଶ୍ଚେନ୍ଟିଏ ଦେଉଛି, ଦେଖିବା ଗୋଟେ କ୍ୱେଶ୍ଚେନ୍।
ଆଚ୍ଛା, କ୍ୱେଶ୍ଚନଟି ହେଲା 13x square, identify the conic. 13x square minus 18xy plus 37y square plus 2x plus 14y minus 2 equal to 0. Identify the conic. Identify the conic given by a equation. ତାହେଲେ ତମେ ଏଟାକୁ କମ୍ପେୟାର କର, ଆଗର ଡେଲ୍ଟାଟା ବାହାର କରିଦିଅ। ଏଠି ଏ କେତେ, ବି କେତେ, ମୁଁ ସେଇଟା କହିଦେଉଛି। ଏ ଏକ୍ସ ସ୍କୋୟାର ଏଇଟା କମ୍ପେୟାର କର ଆ ସହିତ। X square plus 2 h x y plus b y square plus 2 g x plus 2 f y plus c equal to 0। ଆ ସହିତ କମ୍ପେୟାର କରିବାକୁ, comparing the given equation with the equation ଏତିକି, ଏଗୁଡ଼ା ନିଜେ ଲେଖ। Comparing the given equation with the equation this, ଏଟାକୁ ଲେଖିନେଲ ନା? ଏଟାକୁ ଖାତାରେ ଲେଖିନିଅ ଏବେ, ନହେଲେ ଜାଣିପାରିବନି। ହଁ, ଏବେ ଦେଖ, କମ୍ପେୟାର କର ଆକୁ, କମ୍ପେୟାର କରିକି କୁହ କ'ଣ କ'ଣ ବାହାରିଲା। ତୁମର ଏଠି ଏ କେତେ? ମୁଁ ଖାଲି ଲେଖିଦେଉଛି ସର୍ଟରେ। କମ୍ପେୟାରିଂ ଦ ଇକ୍ୱେସନ୍, ଏ ହେଲା 13, ବି କେତେ ନା ସରି ଏଚ୍ କେତେ? ହଁ, ଏଚ୍ ହେଲା -9, ବି କେତେ? 37। ହଁ, ଜି କେତେ? ଜି ହେଲା 1, ଏଫ୍ କେତେ? 7, ସି କେତେ? ହଁ, ଏଫ୍ ସିନା 7, ସି ହେଉଛି -2। ବାସ୍, ଏବେ ବାହାର କର, ତୁମର ଡେଲ୍ଟାଟା ବାହାର କରିଦିଅ। ଡେଲ୍ଟା କେତେ ହେଲା ଦେଖ, ଜିରୋ ହେଉଛି କି ହେଉନି ଦେଖ। ଆଗେ ଡେଲ୍ଟା ବାହାର କର ଶୀଘ୍ର। ଏଇଠି ବସେଇ ଦଉନ, ଯଦି ଡିଟରମିନାଣ୍ଟରେ କାଢ଼ିବ କାଢ଼ିବ, ନହେଲେ A B C plus 2 F G H minus F square minus B G square minus C H square। ଏଇଠି ବସେଇ ଦିଅ, ସବୁ ଭ୍ୟାଲୁ ଅଛି। ବସେଇ ଦେଇକି ଡେଲ୍ଟା କେତେ ହେଲା କୁହ, ଡେଲ୍ଟାର ମୂଲ୍ୟ। ସରିଲା କି? ଡେଲ୍ଟାର ହିସାବ କରି କୁହ ଶୀଘ୍ର, ଯିଏ କହିବ ଶୀଘ୍ର। 7.5।
ଆଉ କରିବେ ନା କ'ଣ କ୍ଲାସ୍?
ଏଇଟା ସରିଯିବ, ଖାଲି ଗୋଟେ କ୍ୱେଶ୍ଚନ୍ ଦେଇଦେଲେ ସାର୍।
ଆମେ ଆଉ କରିବେ ନା କ'ଣ? ଯିବା ନା
ଯିବା ନା, ସରିଯିବ ଆଉ 5 ମିନିଟ୍।
ଖାଇକି ଆସିବ।
ଖାଇବା, ଖାଇଦେଇକି ଆସିବା, ଆମ ଘର ତ ଖାଇବା, ଯେଉଁଠି ଆପଣ ଇଚ୍ଛା, ଚୁଡ଼ା ମୁଢ଼ି ରୁଟି।
ଏଇ
ସରିଲା କିରେ ବନ୍ଧୁଗଣ? କ'ଣ ହେଲା, ପଳେଇଲ କି?
6, 8, 9, 42, 42 ଜଣ, 42।
ଏବେ କେହି ଅଛ ନା? କେତେ ଜଣ ଅଛନ୍ତି? ଏତେ ପିଲାରୁ ଏତିକି ଅଛନ୍ତି। ପୃଥ୍ୱୀରାଜ ଭାଇ ଅଛ ନା? ହଉ ହଉ, ଧନ୍ୟବାଦ। ତମେ ବେଶୀ କହିଥିଲ ତ କୋନିକ୍ ପଢ଼େଇବାକୁ। ଏ ବୁଢ଼ା ଲୋକ ନା, ସେ ଟିକେ ଟିକେ ପଢ଼େଇବ, ବେଶୀ ପଢ଼େଇ ପାରୁନି ପରା। ବୁଢ଼ା ଲୋକ ତ ବାପା ଦାଢ଼ି ଯେତିକି ପାଚି ନାହିଁ, ମୋର ପାଚି ଯାଇଛି। ସରିଲା ନା ଭାଇ? କେତେ ବାହାରିଲା କୁହ ଡେଲ୍ଟାଟା? କିସ ହେଲା? ମାଇନସ୍ ନା ପ୍ଲସ୍? ପ୍ଲସ୍ ନା ମାଇନସ୍ ହୁଏ ଦେଖ ଏ। କିଏ କହୁଛି କିଏ? ଆଚ୍ଛା, thank you. ତାହେଲେ ଏଇଟା not equal to 0 ହେଲା, ହେଲା କି? ତାହେଲେ ଡେଲ୍ଟା ଜିରୋ ନୁହେଁ ଏବେ। ତାହେଲେ h square greater than a b କି ଲେସ୍ ଦେନ୍ ଏ ବି କି ଇକ୍ୱାଲ୍ ଟୁ ଏ ବି ଦେଖ। ଏ ବି ବାହାର କର, ଏଚ୍ ସ୍କୋୟାର ବାହାର କର। ଏଚ୍ ସ୍କୋୟାର ଆଉ ଏ ବି। ତାହେଲେ h square minus a b ବାହାର କରିଦେଲେ ହେବନି କି?
ଏଇଟା ଗ୍ରେଟର ଦେନ୍ ଜିରୋ କି ଲେସ୍ ଦେନ୍ ଜିରୋ ଏଇଠୁ ହେଇଗଲେ ହେଇଯିବ। ହଁ, ତାହେଲେ ହଉ, h square less than a b ହେନେ କ'ଣ ଦିଆହେଇଛି ତମ କଥାରେ? କ'ଣ ହବ ବୋଲି କୁହାହେଇଛି? ବାସ୍, very good. The given equation represents a ellipse, but the given equation but the given conic is an ellipse. The given conic is an ellipse. ଜାଣିପାରୁଛ ତ ନାହିଁ? ଆଉ ଗୋଟେ କରିପାରିବ କି? ଘରେ କରିଥିବ, ମୋତେ ଆଗ କ୍ଲାସ୍ରେ କହିବ। ମୁଁ ଆଗ କ୍ଲାସ୍ଟା କାଲିକି ନେବି, ସେ ସକାଳେ ନେବି, ମୁଁ ଆଜି ପକେଇ ଦେଉଛି। ଏବେ ପଡ଼ିଗଲା ବୋଲି ଜାଣ। 6:30ରେ ନେଇଯିବା। ସାର୍ କାଲି ଟାଇମ୍ ଦେବେ ନା ଟିକେ? 6:30 ପକେଇଦେବେ ଏବେ 6:30 ବୋଲି।
ଆଜ୍ଞା ସାର୍।
ତମ ପିଲା ତ ଆସୁନାହାନ୍ତି, କ'ଣ ପଢ଼େଇବା? ଏଇଟା ସେଇ ଆଇଡେଣ୍ଟିଫାଏ ଦି କୋନିକ୍ ଗୋଟେ ମୁଁ ଦେଇଛି। Identify the conic root x plus root by equal to 1। ଏଇଟା ସରଳ କରିକି ଫର୍ମକୁ ଆଣିବ, ଏମିତି ରଖିବନି। ଗୋଟେ ଟର୍ମ ଆରପଟିକି ନେବ, ଉଭୟ ପଟ ସ୍କୋୟାର କରିବ। ସ୍କୋୟାର ଫିଟେଇ ସାରିଲା ପରେ ପୁଣି ସବୁ ଆଣିବ। ପୁଣି ଯଦି ରୁଟ୍ ଓଭର ରହିଲା, ତାକୁ ଗୋଟେ ପଟିକି ପୁଣି ନେଇକି ଆଉ ଥରେ ସ୍କୋୟାର କରିବ। କରିସାରିକି ଯେଉଁ ଇକ୍ୱେସନ୍ ବାହାରିବ, ତାକୁ ଆଇଡେଣ୍ଟିଫାଏ କରିବ କାହା ସହିତ? X square plus 2hxy plus by square plus 2gx plus 2fy plus c equal to 0 ସହିତ। ତାପରେ ଡେଲ୍ଟା ବାହାର କରିବ। ତାପରେ ଦେଖିବ ତୁମର କ'ଣ କ'ଣ କରିକି ଏଇଟାକୁ କ'ଣ ହେବ ବୋଲି କହିବ ମୋତେ ଆଗ କ୍ଲାସ୍ରେ। ୱିଥ୍ thanks ରହିଲା। ଆମେ କାଲି ସକାଳେ ପୁଣି 6:30ରେ ଦେଖାହେବା ବା 6:40ରେ ଦେଖାହେବା। 6:30 କହିଥିବା ଟାଇମ୍ ଆମର 10 ମିନିଟ୍ ଡେରି ହେଇଯାଉଛି, ଆମେ ଟିକେ ପଙ୍କ୍ଚୁଆଲ୍ ହେଇପାରୁନୁ, ସେଥିପାଇଁ ଦୁଃଖିତ ଆମେ। ହେଲା, ହଉ, ରଖିବା ତୁମ ସମସ୍ତଙ୍କୁ। ହଁ, have a nice day, have a nice day. ଆଗ କ୍ଲାସ୍ରେ ଆମେ ପାରାବୋଲା ପଢ଼ିବା। ପାରାବୋଲା ଗୋଟେ କ୍ଲାସ୍ରେ ପଢ଼ିକି ସାରିବା, ପାରାବୋଲା ଗୋଟେ କ୍ଲାସ୍ରେ ପଢ଼ିକି ସାରିବା, ଏଲିପ୍ସ ଗୋଟେ କ୍ଲାସ୍ରେ ପଢ଼ିକି ସାରିବା, ହାଇ ପାରାବୋଲା ଗୋଟେ କ୍ଲାସ୍ରେ ପଢ଼ିକି ସାରିବା। ଏଇଟା ପୁରା କୋଭିଡ଼ କ୍ଲାସ୍ ନୁହେଁ କି? ହଉ, ତିନିଟା କ୍ଲାସ୍ ଲାଗିବ, ତିନିଟା କ୍ଲାସ୍ ବା ଚାରିଟା କ୍ଲାସ୍ ଲାଗିବ ଏଇ କୋନିକ୍ ସେକ୍ସନ୍ ସରିତେ। ହଉ, ରହିବା, ୱିଥ୍ thanks.